କୁଆଡ଼େଗଲା ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ତଦନ୍ତର ଫାଇଲ୍। ଧର୍ମାନ୍ତରୀକରଣ, ମାଓବାଦୀଙ୍କ ଭୂମିକାକୁ ନେଇ ରିପୋର୍ଟରେ ଥିଲା ଉଲ୍ଲେଖ। ଓଟିଭିକୁ ଏକ୍ସକ୍ଲୁସିଭ ସୂଚନା ଦେଲେ ଜଷ୍ଟିସ୍ ନାଇଡୁ। କହିଲେ, ସିଏମଓରୁ ଚୋରି ନୁହେଁ, କେଉଁଠି ରହିଯାଇଥିବ, ଗାୟବ ପରେ ଥାନାରେ ହୋଇଛି ମାମଲା। ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ଆସିଲା ପିଏମ୍ ରିପୋର୍ଟ। ମସ୍ତିଷ୍କରେ ଗଭୀର ଆଘାତରୁ ସୌମ୍ୟଙ୍କର ମୃତ୍ୟୁ ନେଇ ରିପୋର୍ଟରେ ଉଲ୍ଲେଖ। ଶରୀରର 21ଟି ସ୍ଥାନରେ ଥିଲା ଗଭୀର ଆଘାତ। କଠିନ ଭାରୀ ବସ୍ତୁରେ ବାରମ୍ବାର ହୋଇଛି ଆଘାତ। ନିଶାଦ୍ରବ୍ୟ ସେବନ କରିଥିଲେ ନା ନାହିଁ, ରିପୋର୍ଟକୁ ଅପେକ୍ଷା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅବକାରୀ ଥାନାରେ ଥାର୍ଡ ଡିଗ୍ରୀ ମାମଲା। ଏସ୍ଆଇ ଏବଂ ଏଏସ୍ଆଇଙ୍କୁ ସସ୍ପେଣ୍ଡ କଲେ ଅବକାରୀ କମିଶନର। ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକ ଏବଂ ଏସ୍ଆଇ ପ୍ରଦୀପ ମଲ୍ଲିକ ସସ୍ପେଣ୍ଡ। ରାଜନଗରର ବିନୋଦ ଦାସଙ୍କୁ ଥାର୍ଡ ଡିଗ୍ରୀ ମାମଲାରେ କାର୍ଯ୍ୟାନୁଷ୍ଠାନ। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ କନେଷ୍ଟବଳ ଗିରଫ। କଟକରେ ମହିଳା ସଫେଇ କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ। ଗ୍ରାମାଞ୍ଚଳ ରିଜର୍ଭ ଇନ୍ସପେକ୍ଟର ଅଫିସ ନିକଟରେ କରିଥିଲେ ଅସଦାଚରଣ। ଗିରଫ କଲା କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀ ପପୁ ମଲ୍ଲିକକୁ ପୋଲିସର ଏନକାଉଣ୍ଟର। ଲ କଲେଜ ନିକଟ ନୂଆସାହି ଜଙ୍ଗଲରେ ଫାୟାରିଂ। ଅପରାଧୀ ପପୁ ମଲ୍ଲିକର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ହୋଇ କଟକ ସ୍ଥାନାନ୍ତର। ଭୁବନେଶ୍ୱରରେ ଦୁଇ ଟ୍ରେନ୍ ମୁହାଁମୁହିଁ। ଗୋଟିଏ ଟ୍ରାକରେ ଆମ୍ନା ସାମ୍ନା ହେଲେ ଦୁଇ ଟ୍ରେନ୍। ଝାରପଡ଼ା ବ୍ରିଜ ନିକଟରେ ମୁହାଁମୁହିଁ। ସଫେଇ ପାଇଁ ଯାଉଥିଲା ଟ୍ରେନ୍। ଉଭୟ ଟ୍ରେନ୍ର ଲୋକୋ ପାଇଲଟ ସୁରକ୍ଷିତ ସୂଚନା। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧର ଘନଘଟା। ଇରାନ ଉପରେ ଆମେରିକାର ଜୋରଦାର ହମଲା। ହମଲା ପରେ ହରମୁଜକୁ ପୁଣି ବନ୍ଦ କଲା ଇରାନ। ଜବାବରେ ବାହାରିନ୍ ଏବଂ କୁଏତରେ ଥିବା ଆମେରିକା ସୈନ୍ୟ ଠିକଣାକୁ ଇରାନର ଟାର୍ଗେଟ।